ଅଶ୍ଳୀଳତା ଅଶ୍ଳୀଳତା ପେଟ ପାଇଁ ବାଧ୍ୟ ପାଇଁ ଜଣେ କଳାକାର କେବେ ନଗ୍ନତା ପରିଦର୍ଶନ କରିବନି ଦର୍ଶକ। ଦର୍ଶକ ହେଉଛନ୍ତି ଭଗବାନ। ଲକ୍ଷେ ମୁଣ୍ଡିଆ ମାରିକି ଆମେ ଦର୍ଶକ ଯାଉଛୁ, ଏଠି ନଗ୍ନତା ପ୍ରଦର୍ଶନ କରିବୁ ଦର୍ଶକଙ୍କୁ? ଆଏ, ଯାତ୍ରାରେ ଅଶ୍ଳୀଳତାର କୋଶ୍ଚେନ୍ ନାହିଁ।
ଏକଦମ ଠିକ କଥା। ଅଶ୍ଳୀଳତାକୁ ପ୍ରଶ୍ରୟ ଦେବା ଏକଦମ ଭୁଲ କଥା। ଏଇ ଯେଉଁ ରାନୀ ପଣ୍ଡା ସିନା ମାନେ ଷ୍ଟେଜ୍ ଉପରେ ଏମିତି ସବୁ କାମ କଲା, ଆପଣଙ୍କର ଯେଉଁ ଆସନ୍ତି ଯେଉଁ ଷ୍ଟେଜ୍ ପ୍ରୋଗ୍ରାମ୍ କରିବାକୁ ଯେଉଁ ଝିଅ ଗୁରା, ସେମାନେ ଯେଉଁ ଛାତି ପେଟ ଦେଖି ଡ୍ୟାନ୍ସ କରନ୍ତି, ସେଇଟା କ'ଣ ଠିକ କଥା ସାର୍? ମାଇ ୟୁଟ୍ୟୁବ୍ ଫ୍ୟାମିଲି, ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସେମିତି ଭଲରେ ଥାଆନ୍ତୁ। ତ ଆଜି ଆମେ କଥା ହେବାକୁ ଯାଉଛେ ରାନୀ ପଣ୍ଡା ଆଉ ଦୈତାରୀ ଉପରେ। ତ ଆପଣମାନେ ଥମ୍ବନେଲ୍ ଦେଖି ତ ନିହାତି ଭାବେ ଜାଣିସାରିଥିବେ ରାନୀ ପଣ୍ଡା ଆଉ ଦୈତାରୀଙ୍କ ଉପରେ। ତ ତାଙ୍କ ଉପରେ ବିବାଦ ଚାଲିଛି। ତ ତାଙ୍କ ବିବାଦ ମଧ୍ୟରୁ ଆମେ ଜଣକୁ ଠିକ୍ ବାଛିବା ଆଉ ଜଣକୁ ଭୁଲ ବାଛିବା। ଆଉ ସେ ଜଣକ ଠିକ୍ କିଏ ଆଉ ଜଣକ ଭୁଲ କିଏ, ତ ଭିଡ଼ିଓ ଦେଖି ଆପଣମାନେ ଜାଣିପାରିବେ। ଭିଡ଼ିଓ ସ୍କିପ୍ କରନ୍ତୁନି, ଫୁଲ୍ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଚାଲ ଚାଲ।
ନିଜକୁ କେବେ ବି ବଡ ବୋଲି ଭାବନି ବେ। ମେଣ୍ଟାଲି ହାରାସମେଣ୍ଟ ମତେ କରୁଛ ତମେମାନେ, ମୋ ବିରୁଦ୍ଧରେ ଗପୁଛ। ଆଁ? ଶଳା, ମୋ ନିଶ୍ୱାସ ପଡିବ ତମ ଉପରେ, ମୋ ଅଭିଶାପ ପଡିବ ତମ ଉପରେ। ଯୋଉମାନେ ରାନୀ ପଣ୍ଡାର ଜୀବନକୁ ବର୍ବାଦ କରିଛ, ମାଟି କରିଛ, ମୋର ଗୋଟେ ଗୋଟେ ଲୁହର ବୁନ୍ଦା ତମମାନଙ୍କ ଉପରେ ପଡିବ ବେ।
ଦିଦି, ଏତେ ବ୍ୟସ୍ତ ହୁଅନ୍ତୁ ନାହିଁ। ଗୋଟେ କଥା ମନେ ରଖନ୍ତୁ, ରାସ୍ତାରେ ହାତୀ ଗଲେ କୁକୁରମାନେ ଭୁକନ୍ତି, ବାଘ ନୁହେଁ।
ମଞ୍ଚରେ ରାନୀ ପଣ୍ଡା ନାଚୁ।
ରାନୀ ପଣ୍ଡା ପାଇଁ ଯାତ୍ରା ଜଗତ କଳୁଷିତ, ରାନୀ ପଣ୍ଡା ପାଇଁ ସମାଜ କଳୁଷିତ।
ମୁଁ ଚାହେଁନି ଏ ମଞ୍ଚରେ ରାନୀ ପଣ୍ଡା ନାଚୁ। ଯୋଉମାନେ ସମାଜକୁ କଳୁଷିତ କରୁଛନ୍ତି, ସମାଜ ଆଜି ଅଧପତନ ଆଡ଼ିକି ଯାଇଛି ସେମାନଙ୍କ।
ଆଚ୍ଛା ସାର୍, ଯଦି ରାନୀ ପଣ୍ଡା ପାଇଁ ଯାତ୍ରା ଜଗତ କଳୁଷିତ, ଆମ ଦୁନିଆ କଳୁଷିତ, ତାହେଲେ ଆପଣଙ୍କ ପାଇଁ କେଉଁ ଯାତ୍ରା ଜଗତ ସୁଧୁରି ଯାଇଛି ଯେ?
गजब बेइज्जती है।
କ'ଣ ଅଶ୍ଳୀଳତା? ଅଶ୍ଳୀଳତା ପେଟ ପାଇଁ ବାଧ୍ୟ ପାଇଁ ଜଣେ କଳାକାର କେବେ ନଗ୍ନତା ପରିଦର୍ଶନ କରିବନି ଦର୍ଶକ। ଦର୍ଶକ ହେଉଛନ୍ତି ଭଗବାନ। ଲକ୍ଷେ ମୁଣ୍ଡିଆ ମାରିକି ଆମେ ଦର୍ଶକ ଯାଉଛୁ, ଏଠି ନଗ୍ନତା ପ୍ରଦର୍ଶନ କରିବୁ ଦର୍ଶକଙ୍କୁ? ଆଏ, ଯାତ୍ରାରେ ଅଶ୍ଳୀଳତାର କୋଶ୍ଚେନ୍ ନାହିଁ।
ଆଜ୍ଞା ସାର୍, ଆପଣ ଯାହା କହୁଛନ୍ତି ଏକଦମ ଠିକ୍ କଥା। କିନ୍ତୁ ଆଉ ଗୋଟେ କଥା ବାକି ରହିଗଲା। ଆପଣ ଯେଉଁ ଆପଣଙ୍କ ଡ୍ୟାନ୍ସ ଗ୍ରୁପ୍ରେ ସେ ଯେଉଁ ପିଲାରା ଆସୁଥିଲେ, ସେମାନେ କ'ଣ ଛାତି ପେଟ ଦେଖି ଡ୍ୟାନ୍ସ କରୁନଥିଲେ? ଏଇ ଯେଉଁ ଟୋକା ଟୋକି ମାନେ ନାଚୁଥିଲେ, ସେମାନେ କ'ଣ ଯେଉଁ ଆମର ଯେଉଁ ଷ୍ଟେଜ୍ ଉପରେ ଗଡ଼ାପଡ଼ା ହେଉନଥିଲେ? ମାନେ ଆପଣଙ୍କ କଥାକୁ ନେଇ ମୁଁ ଗୋଟେ ଏଇ ଉଦାହରଣ ଦେଉଛି। ଆପଣଙ୍କ କଥାରେ ଆ ଥୁ। ତ ସାଙ୍ଗମାନେ, ଆପଣଙ୍କ ଜାଣିବା ନିମନ୍ତେ ମୁଁ ଜଣେଇ ଦେଉଛି ଯେ ଏଇ ଯେଉଁ ଅଶ୍ଳୀଳ ଫଶ୍ଳୀଳ କିଛି ବି ନୁହଁ। ଆର ମୁଖ୍ୟ କାରଣ ହେଉଛି, ତ ଟିକେଟଟା ହେଉଥିଲା ଦୈତାରୀ ପଣ୍ଡା ଉପରେ, ତ ଏବେ ଯେଉଁ ଟିକେଟଟା ହେଉଛି ସେ ରାନୀ ମ୍ୟାଡ଼ାମଙ୍କ ଉପରେ ହେଉଛି। ସେଥିପାଇଁ ଇଏ ବିବାଦ ସୃଷ୍ଟି କରୁଛନ୍ତି। ଏଇଟା ହେଉଛି ରାଇଟ୍ କଥା। ରାନୀ ପଣ୍ଡା ନାଁରେ ଟିକେଟ୍ ସେଲ୍ ହେଉଛି ବୋଲି ଯାହା ତ ଏମାନଙ୍କର ଫାଟୁଛି ଫାଟୁଛି।
ଦୈତାରୀ କହିଲେ, ରାଣୀ କିଏ? ଲୋକେ କହିବେ ମୁଁ କିଏ? ଜବାବ ଦେଲେ ରାଣୀ। ଗରିବଙ୍କୁ ରାଣୀଙ୍କ ସହାୟତା ଓ ଦୈତାରୀଙ୍କ ସରକାରଙ୍କୁ ଭତ୍ତା ମାଗିବା ନେଇ ଯାତ୍ରା ଜଗତର ଦୁଇ ହେଭିୱେଟ୍ଙ୍କ ଲଢ଼େଇ।
ମାନେ ଯଦି ଲୋକମାନଙ୍କୁ ସେ ସାହାଯ୍ୟ କରୁଛନ୍ତି, ସେଥିରେ ବି ଆଙ୍କମାନଙ୍କର ଫାଟୁଛି। ମାନେ ତମେ ତ ସେତିକି ଯୋଗ୍ୟତା ନାହିଁ ତମର, ତମେ ସାହାଯ୍ୟ କରିପାରିବନି। ସିଏ ଗରିବମାନଙ୍କୁ, ଭିକାରୀମାନଙ୍କୁ ଯେଉଁ ସାହାଯ୍ୟ କରୁଛି, ମାନେ ତାକୁ ବି ଆପଣ ଛଡ଼େଇବାକୁ ବସୁଛନ୍ତି। ଆପଣଙ୍କୁ ଏମିତି ନମସ୍କାର। କଳାକାର ହିସାବରେ ଲୋକଙ୍କୁ ମାନେ ଭଲ ଦେଖ, ଭଲ ଚିନ୍ତାଧାରା ଭାବ। ମାନେ ଏମିତି ସିଏ ଯେଉଁ କଳାକାର, ସିଏ ତାଙ୍କର କଳାକାର କ'ଣ, ସିଏ ଡ୍ୟାନ୍ସ କରିବେ, ମାନେ ତାଙ୍କ ପେଟ ପୋଷଣ ସେ କରୁଛନ୍ତି। ତ ଆପଣ ତ ମାନେ ରାନୀ ପଣ୍ଡାକୁ କହିଲେ, ନିଶା ମାରଣ ତ କହିପାରିଲେନି।
गजब बेइज्जती है।
ତ ଗାଇସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।